Welcome back to my YouTube channel Rojalin Mania का ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଗାଇସ୍, ବହୁତ ଦିନ ପରେ ଆଜି ପୁଣି ଥରେ ବ୍ଲଗ୍। ତ ବହୁତ ଦିନ ପରେ ଟାଇମ୍ ମିଳିଲା, ଏକ୍ଜାମ୍ସ ବି ଚାଲିଛି, ସେଥିପାଇଁ ବୋଲିକି ମୁଁ ବ୍ଲଗ୍ ବନେଇ ପାରୁନି। ତ ଗାଇସ୍, ଠିକ୍ ଅଛି, ଆଜିର ବ୍ଲଗ୍ ଆମେ କିଏ କିଏ କ'ଣ କ'ଣ କରୁଛନ୍ତି ସବୁ ଦେଖିଦେବା ଆଣ୍ଡ ଲିଜା ସ୍ପେଶାଲ କ'ଣ କରୁଛି ଆମେ ଦେଖିଦେବା। ସୋ ଲିଜା ପାଖକୁ ଯିବା ଫଟାଫଟ ସେ। ଇଆଡ଼େ ଖାଉଛି ବାବୁ। କ'ଣ କ'ଣ ଖାଉଛୁ ରେ? ଡିକାସିନ୍ ଆଣ୍ଡ ମୁଢ଼ି। ହଉ, ଆମେ ଲିଜା ପାଖକୁ ପଳେଇ ଆସିଲୁ, ଦେଖିବା କ'ଣ କରୁଛି ସିଏ। ଦେଖା ଯାଉନି କିଛି। କ'ଣ କରୁଛୁ ଲିଜା? ସୋ ଦେଖିପାରୁଥିବେ ଗାଇସ୍ ଆପଣମାନେ, ଆମ ଲିଜା ସିଲାଉଛି ଡ୍ରେସ୍, ତା ପାଇଁ ସ୍ପେଶିଆଲ ଡ୍ରେସ୍, ଫ୍ରକ୍। କ'ଣ ଗୋଟେ ନେଟ୍ରେ ଦେଖିଲା, ତାକୁ ଭଲ ଲାଗିଲା, ତ ସେ ସିଲଉଛି। ଆଉ ଦେଖିବା କେମିତି ସିଲଉଛି, କେମିତି ଆଉଟଫିଟ୍ ଆସିବ, କେମିତି ଫୁଲ୍ ଡ୍ରେସ୍ଟା ସିଲଉଛି ସେ, ଦେଖିବା। ତୁ ଷ୍ଟିଚ୍ କରୁଥା, ମୁଁ ଯାଇକି ଆସୁଛି ସେପଟେ କିଏ କିଏ କ'ଣ କରୁଛନ୍ତି। ହଁ, ତ ଏପଟେ ଖାଉଛି ମୋ ଭାଇ ଅବିନାଶ। ଇଏ ବାପାଲୋ, ଯୋଉ ପ୍ରକାର ହାଲତ ହେଇଛି। ମିଲନ ତ ସବୁବେଳେ ଖାଲି କୁକିଂରେ ଥିବ। କ'ଣ ମିଲନ, ଆଜି ସ୍ପେଶାଲ?
ଚୁଡ଼ା।
ଚୁଡ଼ା? ଚୁଡ଼ାର କ'ଣ ଭଜା? ଚୁଡ଼ା ଭଜା ପୁଣି ଦେଖିବା ଟିକେ ର। ଏ କଡ଼େଇ ବି ଆଜି ଅଛି ରେ ବାବୁ, କାନ ବି ନାହିଁ କଡ଼େଇର। ୱାଓ, ଦେଖିବାକୁ ତ ବଢ଼ିଆ ଲାଗୁଛି, ହେଲେ ଖାଇଲେ ତ ଆଉ ବଢ଼ିଆ ଥିବ ଯେ। ମିଲନର ହାତରେ ସବୁବେଳେ ଟେଷ୍ଟିକା। ହେଲେ କାନ ନଥିବା କଡ଼େଇ ତ ଛାଡ଼ିବୁ ନାହିଁ କିରେ? କ'ଣ ପାଇଁ?
ଏଟା ଭଲ ଲାଗିବ।
ଏଇଟା ଭଲ ଲାଗିବ। ହଉ, ଆମର ମିଲନ ତ ସବୁବେଳେ କୁକିଂରେ ବିଜି ଥିବ। ଦେଖିପାରୁଥିବେ କେତେ ବଢ଼ିଆ ସେ କୁକିଂ କରିବ, ସବୁବେଳେ ଟେଷ୍ଟି ଟେଷ୍ଟି। ସବୁବେଳେ ସେ କାନ ନଥିବା କଡ଼େଇକା ତାକୁ ଦରକାର।
ହେଇଗଲା।
ହେଇଗଲା ନା?
हो गया।
ଓକେ, ତ ଆମର ମିଲନ ତ ଫିନିଶ କରିଦେଲା ତା କୁକିଂ ଆଣ୍ଡ ଆଉ କିଏ କ'ଣ କରୁଛନ୍ତି ଦେଖିଯିବା। ଭିତରେ ଅଛନ୍ତି, କିଏ ଟିଭି ଦେଉଛନ୍ତି, କିଏ ଶୋଇଛନ୍ତି। Okay. ୟାକୁ ଚିହ୍ନି ପାରୁଛନ୍ତି ସମସ୍ତେ? କିଏ ଏ ଝିଅଟା କିଏ? ଲିପଷ୍ଟିକ୍ ନ ଲଗେଇଲେ କ୍ୟାମେରାରେ ଆସିବନି, କ୍ୟାମେରା ସାମ୍ନାକୁ ଆସିବନି। ମୋ ଦେଖାରେ।
ନା,
ହଉ, ଠିକ୍ ଅଛି। ହଉ, ଲିଜା ତ ସିଲଉଛି ସେପଟେ, ସବୁ ତ ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ଟିଭି ଦେଖା ଚାଲିଛି। ମୁହଁ ଲୁଚେଇ ଦଉଛି ଲିଜା, ଦେଖିବା କିନା କେମିତି ଶୁନି। ଦେଖେଇଦେଲି, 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 ଦେଖେଇଦେଲି। ଓକେ, ତ ଆମର ଲିଜାର ଆଉଟଫିଟ୍, I mean ହଁ, ମଜା ସିଲଉଛି ଡ୍ରେସ୍। ଡ୍ରେସ୍ କେମିତି ସିଲଉଛି ଆମେ ପୁରା ଫିନିଶ ହେଲା ପରେ ଦେଖିଦେବା। ଗରମ ଗରମ।
ମୁଁ ଲିଜାର ଡ୍ରେସ୍ ଦେଖେଇବି କହିଲା ବେଳକୁ ଫୋନ୍ ପଳେଇ ଆସିଲା ମୋତେ ବାପି ଭାଇନାଙ୍କ ଷ୍ଟୁଡ଼ିଓରୁ। ସୋ ଗାଇସ୍, ମୁଁ ପଳେଇ ଆସିଲି ଷ୍ଟୁଡ଼ିଓକୁ, ମୋର ଚାଲିଛି ଡବିଂ ଏବେ। ସୋ ମୁଁ ଘରକୁ ଯାଇସାରିଲା ପରେ ତାର ଆଉଟଫିଟ୍ ଦେଖେଇବି ଆଉ ସେ କେମିତି କ'ଣ ସିଲେଇଛି। ଦେଖନ୍ତୁ, ମୁଁ ତ ଏବେ ବ୍ୟସ୍ତ ଅଛି, ଘରକୁ ଯାଇସାରିଲା ପରେ ଦେଖେଇବି। ଫଟାଫଟ ସେ ଘରକୁ ଯିବି ବୋଲି ଭାବିଲା ବେଳକୁ କଲ୍ ପଳେଇ ଆସିଲା ଆମର ବିକେ ସରଙ୍କର। ତ ଦେଖନ୍ତୁ ଗାଇସ୍, ମୁଁ ଅଛି ଆମ ବିକେ ସର୍ ଷ୍ଟୁଡ଼ିଓରେ ଆଣ୍ଡ ଅଛନ୍ତି ଆମର ସ୍ପେଶିଆଲ ଯିଏକି ରାଧେ ଭାଇ, ସବୁବେଳେ ଜୋକ୍ କରନ୍ତି ଆଣ୍ଡ ମୋତେ ବହୁତ ହସାନ୍ତି। ଆଣ୍ଡ ଜାଣିଛନ୍ତି ଆପଣମାନେ, ମୋତେ ତାଙ୍କେ ନିକନେମ୍ ଦେଇଛନ୍ତି ସତ୍ୟ। ତାଙ୍କେ ସବୁବେଳେ ଡାକନ୍ତି ମୋତେ ସତ୍ୟ ବୋଲିକି। ମୋତେ ତ ବହୁତ ହସ ଲାଗେ ସେ ନାଁ ଶୁଣିକି। ସୋ ଗାଇସ୍, ଦେଖନ୍ତୁ, ଏବେ ତ ଆମେ କାମ ଷ୍ଟାର୍ଟ କଲୁଣି ଆଣ୍ଡ ପୁଣି ଥରେ ମୋର ଡବିଂ ଚାଲିବ, ବହୁତ ବିଜି ବିଜି। ତ ଦେଖିପାରୁଥିବେ ଆମର ବିକେ ସରଙ୍କ ଡ୍ୟାନ୍ସ। ଆକ୍ଚୁଆଲି ମ୍ୟୁଜିକ୍ଟା ମୁଁ ଶୁଣିଥାନ୍ତି, ବଟ୍ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ବୋଲିକି ମୁଁ ମ୍ୟୁଜିକ୍ଟା ଅଫ୍ କରିଦେଇଛି। ବଟ୍ ବହୁତ ଏନ୍ଜୟ କରୁଥିଲୁ ଆମେ ସମସ୍ତେ ଡବିଂ କରିବା ଟାଇମ୍ରେ। ରାଧେ ଭାଇକୁ ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ଖୁସି ଆଣ୍ଡ ତାଙ୍କର ମଜା, କେତେ ମଜା କରୁଥିଲୁ ଆମେ ସବୁ। ଆଣ୍ଡ ଚାଲନ୍ତୁ ଗାଇସ୍, ଆମେ ଫଟାଫଟ ସେ କାମ ସାରିକି ତାପରେ ପୁଣି ଥରେ ମିଟ୍ ହେବା। କାମ ତ ସରିଲା ପରି ଲାଗୁନି ଏବେ, because ବହୁତ ସାରା ସଙ୍ଗସ୍ ଅଛି ଡବିଂ ହେବାର। ରାଧେ ଭାଇ ଆଣ୍ଡ ମୋର ସଙ୍ଗ ତ ବହୁତ ଗୁଡ଼ାଏ ଅଛି। ବହୁତ ଖୁସି ଲାଗୁଛି ଏଇଥିପାଇଁ, because Radhe ଭାଇ ଏତେ ଭଲ ସିଙ୍ଗରଟା ମୋତେ ମିଳିଛନ୍ତି ମୋ କୋ ସିଙ୍ଗର ହିସାବରେ। ତ ମୁଁ ତ ବହୁତ ହ୍ୟାପି। ଆଣ୍ଡ ତାଙ୍କେ ବହୁତ ବଢ଼ିଆ ଗାଆନ୍ତି, ବହୁତ ସୁଇଟ୍ ଭଏସ୍ ତାଙ୍କର। ଆପଣମାନେ ଶୁଣିଲେ ଜାଣିପାରିବେ ଆଣ୍ଡ ଏତେ ଏତେ ଭଲ ଲାଗିବ ଆପଣମାନଙ୍କୁ ବି। ଆପଣମାନେ ସିଓର ରାଧେ ଭାଇଙ୍କୁ ଗାଇବାକୁ ବି କହିବେ, ସେତେ ଭଲସେ ଗାଆନ୍ତି ତାଙ୍କେ ଆଣ୍ଡ ବହୁତ ଭଲ ବି ତାଙ୍କେ। ସୋ ଗାଇସ୍, ଏବେ ଚାଲିବ ଆମର କାମ। ଦେଖନ୍ତୁ, ସବୁ ଷ୍ଟାର୍ଟ ହେଇଗଲେଣି ଆଣ୍ଡ କାମ ତ ଚାଲିଛି, ଫିର୍ ବି କଣ୍ଟିନ୍ୟୁସଲି ଚାଲିଛି।
ଚାଲିଛି। ଆଣ୍ଡ ସାର୍ଙ୍କ ଡ୍ୟାନ୍ସ ତ ପୁରା ସରୁନି ଆଉ। ଦୁଇ ଜଣଙ୍କର ଯେଉଁ ପ୍ରକାର ଡ୍ୟାନ୍ସ କରୁଛନ୍ତି, ସେମାନଙ୍କର ଡ୍ୟାନ୍ସ ତ ଆଉ ସରିବନି ଯେମିତି ଲାଗୁଛି। ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ କରନ୍ତୁ। ସାର୍ ଆଣ୍ଡ ଭାଇ ବହୁତ ମସ୍ତି କରୁଛନ୍ତି ଆଣ୍ଡ ଏତେ ଭଲ ହେଇଛି ଗୀତ ଗୁଡ଼ାକ ନା, ସେମାନେ ଡ୍ୟାନ୍ସ ନ କରିକି ବି ରହିପାରୁନାହାନ୍ତି। ଖାଲି ମାନେ ଷ୍ଟୁଡ଼ିଓରେ ଯେତିକି ଟାଇମ୍ ଆମେ ରହିଲୁ, ଖାଲି ଡ୍ୟାନ୍ସ ହିଁ ଡ୍ୟାନ୍ସ କରିଛନ୍ତି। ସାର୍ ତ ପୁରା ଖୁସିରେ ଅଛନ୍ତି ସାୟଦ, ସେଥିପାଇଁ ଖାଲି ଡ୍ୟାନ୍ସ ହିଁ ଡ୍ୟାନ୍ସ। ଦେଖିପାରୁଥିବେ ସମସ୍ତେ ରାଧେ ଭାଇଙ୍କ ଡ୍ୟାନ୍ସ ବି। ଓକେ, ଚାଲନ୍ତୁ ଆମେ କାମ ସାରିକି ପୁଣି ଥରେ ମିଟ୍ ହେବା। ଏବେ ତ ସାରିବାକୁ ପଡ଼ିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comments and Rosalin ମିଣିଆକା YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye, love you all.